ନକଲି ଘିଅ, ନକଲି ସସ୍ ଏବଂ ନକଲି ସିମେଣ୍ଟ ପରେ ଏବେ ପାଳି ପଡ଼ିଛି ଗାଡ଼ି ପାର୍ଟସର। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବଡ଼ଗଡ଼ ଥାନା ଅଞ୍ଚଳର ଏବଂ ଯୋଉ ଥାନା ଅଞ୍ଚଳରେ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ କେଉଁଭଳି ଭାବରେ ନକଲି ଗାଡ଼ି ପାର୍ଟସ ସବୁ ପ୍ରସ୍ତୁତ ହେଉଛି ଏବଂ ବିକ୍ରି ହେଉଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଠି କେଉଁଭଳି ଭାବରେ ରଙ୍ଗ ରଖାଯାଇଛି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି କଲର, ଯୋଉ କଲରକୁ କି ଏଠି ରଖାଯାଇଛି ଏବଂ ଅଳ୍ପ ସ୍ୱଳ୍ପ ଦାମର ଯୋଉ ମୋବିଲ ରହିଛି ତା ଦେହରେ କଲରକୁ ମିକ୍ସ କରାଯାଇ ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଏଇଭଳି ଡବା ଆସୁଛି, ଡବା ମଧ୍ୟରେ ଏଇ ସମସ୍ତ ଜିନିଷ ପ୍ରବେଶ କରାଯାଉଛି। ଇଏ ହେଉଛି ଆପଣ ଦେଖିପାରୁଥିବେ ହୋଣ୍ଡା ବ୍ରାଣ୍ଡର ଜେନୁଇନ୍ ପାର୍ଟସ। କେବଳ ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଯେ କେବଳ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ ହେଉଛି ତା ନୁହେଁ, ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ ସମେତ ବିଭିନ୍ନ ଗାଡ଼ିର ପାର୍ଟସ ରହିଛି ଯାହାକି ଡୁପ୍ଲିକେଟ୍ ବ୍ରାଣ୍ଡର ରହିଛି ଏବଂ ଏଇ ସବୁ ଡୁପ୍ଲିକେଟ୍ ବ୍ରାଣ୍ଡର ଜିନିଷ ଏଠାରେ ପ୍ରସ୍ତୁତ କରାଯାଉଛି। ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି ବାଟ ସାରା କେଉଁଭଳି ଭାବରେ ଷ୍ଟିକରିଂର କରାଯାଇଛି। ଇଏ ସମସ୍ତ ଜିନିଷ ଡୁପ୍ଲିକେଟ୍, କୌଣସି ଓରିଜିନାଲ ବ୍ରାଣ୍ଡର ନୁହେଁ। ଅର୍ଥାତ୍ କ୍ୟାଷ୍ଟ୍ରୋଲର ଯୋଉ ଷ୍ଟିକର ଦେଖୁଛନ୍ତି, ଇଏ ସମସ୍ତ ଜିନିଷ ଡୁପ୍ଲିକେଟ୍ ରହିଛି ଏବଂ ଏଇ ସବୁ ଡୁପ୍ଲିକେଟ୍ ସାମଗ୍ରୀକୁ ଏଠାରେ ପାଖାପାଖି 4 ବର୍ଷରୁ ଅଧିକ ଦିନ ହେବ ପ୍ରସ୍ତୁତ କରାଯାଉଥିଲା। ଘର ଭିତରକୁ ଆପଣଙ୍କୁ ପ୍ରବେଶ କରି ଦେଖିବାକୁ ଚାହିଁବି। ଆମେ ତ ବାହାର ପାର୍ଶ୍ୱର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଏଠି ଆପଣ ଦେଖିପାରୁଥିବେ ଜେନୁଇନ୍ ପାର୍ଟସ ରହିଛି ଏବଂ ଏଇ ପାର୍ଟସ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ଚାହିଁବି ଟିଭିଏସ୍ ମୋଟର କମ୍ପାନୀର ପାର୍ଟସ ରହିଛି। ମାତ୍ର ଏହାକୁ ଆପଣ ଅରିଜିନାଲ ଭାବି ବିଭିନ୍ନ ଦୋକାନୀ କିଣୁଥିବେ, କିନ୍ତୁ ଏହା ଅରିଜିନାଲ ନୁହେଁ। ଏବଂ ଏଇ ପାର୍ଟସ ପଛରେ ଆପଣ ଦେଖିପାରୁଛନ୍ତି ରେଟ୍ ମେନସନ କରାଯାଇଛି, ଜେନୁଇନ୍ ପାର୍ଟସ ଲେଖାଯାଇଛି, ତା ସଙ୍ଗେ ସଙ୍ଗେ ବାରକୋଡ ମଧ୍ୟ ରହିଛି ଏବଂ କେଉଁଠାରୁ ପ୍ରସ୍ତୁତ ହୋଇଛି ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି ତେବେ ଆପଣ ଦେଖିପାରୁଥିବେ ପ୍ରସ୍ତୁତର ଯେଉଁଠାରେ ପ୍ରସ୍ତୁତ ହେଇଛି ସେ ସେଣ୍ଟରର ନାଁ ଲେଖାଯାଇଛି। ମାତ୍ର ଇଏ ସବୁ ଡୁପ୍ଲିକେଟ୍ ପାର୍ଟସ ଏବଂ ଏଗୁଡ଼ିକ ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି। ଇଏ ମଧ୍ୟ ଦେଖିପାରୁଥିବେ, ଏଇ ଚିତ୍ର ଯଦି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବଜାଜର ଜେନୁଇନ୍ ପାର୍ଟସ ରହିଛି। ଅର୍ଥାତ୍ ଆପଣ କ୍ୟାଷ୍ଟ୍ରଲର ଦେଖିଲେ, କ୍ୟାଷ୍ଟ୍ରଲ ପରେ ଟିଭିଏସ୍ ର ଦେଖିଲେ, ଟିଭିଏସ୍ ପରେ ହୋଣ୍ଡା ଦେଖିଲେ ଏବଂ ଏବେ ମୋ ହାତରେ ଆପଣ ଦେଖିପାରୁଛନ୍ତି ବଜାଜର ପାର୍ଟସ। ମାତ୍ର ଏ ପାର୍ଟସ ହେଉଛି ଡୁପ୍ଲିକେଟ୍, କିନ୍ତୁ ଏ ପାର୍ଟସର ଯେତେବେଳେ ପ୍ୟାକେଟ୍ ଆପଣ କିଣୁଛନ୍ତି, ଏ ପ୍ୟାକେଜିଂ ଦେଖିପାରୁଥିବେ କେଉଁଭଳି ଭାବରେ କରାଯାଇଛି ସାର୍ପଲି, ଯେଉଁଠିକି ବଜାଜର ଷ୍ଟିକରିଂ କରାଯାଇଛି, ବାରକୋଡ ଦିଆଯାଇଛି ଏବଂ ରେଟ୍ ମଧ୍ୟ ଲେଖାଯାଇଛି। ଏବଂ ଏ ସମସ୍ତ ଜିନିଷ ଆପଣମାନେ ଆପଣଙ୍କ ଗାଡ଼ିରେ ବ୍ୟବହାର କରୁଛନ୍ତି, ଯୋଉଥିପାଇଁକା କି ଗାଡ଼ି କୁ ଥରେ ସର୍ଭିସିଂ କରିବାର କିଛି ଖୁବ୍ କମ ଦିନ ମଧ୍ୟରେ ହିଁ ଆପଣ ଦେଖିପାରୁଥିବେ ଗାଡ଼ିରୁ ସାଉଣ୍ଡ ବାହାରିବା ଆରମ୍ଭ ହେଉଛି, କାରଣ ଆପଣମାନେ ଡୁପ୍ଲିକେଟ୍ ପାର୍ଟସ ପକାଉଛନ୍ତି। ଏଠି ହିରୋର ଦେଖିପାରୁଥିବେ, ହିରୋର ପାର୍ଟସ। ପ୍ରଥମେ ଆମେ ଆପଣଙ୍କୁ ଦେଖେଇଲୁ, ହୋଣ୍ଡାର ଦେଖେଇଲୁ, ଟିଭିଏସ୍ ର ଦେଖେଇଲୁ, କ୍ୟାଷ୍ଟ୍ରୋଲର ଦେଖେଇଲୁ, ହିରୋର ଏବେ ଆମେ ଆପଣଙ୍କୁ ଦେଖାଉଛୁ ବଜାଜ ପରେ ପରେ। ଅର୍ଥାତ୍ ଆପଣ ଯେଉଁ ଯେଉଁ ବ୍ରାଣ୍ଡର ସାମଗ୍ରୀ ବ୍ୟବହାର କରୁଛନ୍ତି, ପ୍ରାୟତଃ ସମସ୍ତ ବ୍ରାଣ୍ଡର ଡୁପ୍ଲିକେଟ୍ ପାର୍ଟସ କଥା କୁହନ୍ତୁ, ଲୁବ୍ରିକାଣ୍ଟସ କଥା କୁହନ୍ତୁ ଅବା ଇଞ୍ଜିନ୍ ଅଏଲ କଥା କୁହନ୍ତୁ, ଏଇ ସମସ୍ତ ଜିନିଷ ଏଇଠାରୁ ହିଁ ପ୍ରସ୍ତୁତ ହେଉଛି ଏବଂ ଏଇଠାରୁ ପ୍ରସ୍ତୁତ ହୋଇକି ୟାକୁ ଏଠାରେ ପ୍ୟାକେଜିଂ କରାଯାଉଛି ଏବଂ ପ୍ୟାକେଜିଂ କରାଯାଇ ମାର୍କେଟକୁ ଛଡ଼ାଯାଇଛି। ଆପଣ ଏହାକୁ ଅରିଜିନାଲ ବୋଲି ଭାବିକି କିଣୁଛନ୍ତି, ମାତ୍ର ଏ ସମସ୍ତ ଜିନିଷ ଡୁପ୍ଲିକେଟ୍। ଏବଂ ଏହା ହେଉଛି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଗୋଟିଏ ଘର, ଯେଉଁ ଘରଠାରେ କି ବିଗତ ପାଖାପାଖି 4 ବର୍ଷ ସମୟ ହେବ ଏଠାରେ ଏଇସବୁ ଡୁପ୍ଲିକେଟ୍ ପାର୍ଟସ ପ୍ରସ୍ତୁତ ହେଉଛି। ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି ଯେଉଁମାନେ ପାର୍ଟସ ପ୍ରସ୍ତୁତ କରୁଛନ୍ତି ସେ ଷ୍ଟାଫ୍ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କୁ କି ମୁଁ ଆପଣଙ୍କୁ କହିପାରିବି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ତରଫରୁ ଏ ସମସ୍ତଙ୍କୁ ଧରାଯାଇଛି। ମ୍ୟାଡାମ, ଏଇଟା ଆପଣଙ୍କ ଘର?
ଆଜ୍ଞା।
ଏଇଟା ଆପଣଙ୍କ ଘର। ଆପଣ ଟିକେ ପୁରା ପରିଚୟଟା କହିବେ?
ଅମିତ, ଶ୍ୱେତା ସୁନ୍ଦରକା।
ଶ୍ଵେତା ସୁନ୍ଦର ସୁନ୍ଦରକା।
ସୁନ୍ଦରକା।
ଆପଣମାନେ ଏଠି କେବେଠୁ ଏ ବ୍ୟବସାୟ ଆପଣଙ୍କର, ଆପଣଙ୍କ ଘରେ ଏଠି ବ୍ୟବସାୟ ଆପଣଙ୍କ ପୁଅ କରୁଛନ୍ତି ନା କିଏ କରୁଛନ୍ତି?
ପୁଅ କରୁଛି।
କିଏ ଆପଣଙ୍କ ପୁଅ?
ଅମିତ ସୁନ୍ଦରକା।
ଅମୃତ ସୁନ୍ଦର। କେତେ ବର୍ଷ ହେଲାଣି ବିଜନେସ କରୁଛନ୍ତି?
ସେ 3 ବର୍ଷ ହେଲା କରୁଛି, 3-4 ବର୍ଷ ହେଲାଣି କରୁଛି।
କେତେ ଷ୍ଟାଫ ଏଠି ରହୁଛନ୍ତି?
4-5ଟା।
5 ଜଣ ଷ୍ଟାଫ। 5 ଜଣ ଷ୍ଟାଫ ଏଠି କଣ କରୁଛନ୍ତି?
ନାଇଁ, ମାର୍କେଟିଂ। ଆମେ 6ଟା 7ଟା କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛୁ। 6ଟା 7ଟା କମ୍ପାନୀ ପାର୍ଟସର ଡିଷ୍ଟ୍ରିବ୍ୟୁଟର ଅଛୁ।
ଆପଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ପୋଲିସ ଆପଣଙ୍କ ପାଖକୁ ଘରକୁ ଚଢାଉ କରିଛି, ଡୁପ୍ଲିକେଟ୍ ପାର୍ଟସ ବୋଲି କହୁଛି, ଡୁପ୍ଲିକେଟ୍।
ସାର୍, ମ୍ୟାଡମ, ଡୁପ୍ଲିକେଟ୍ ପୁଅ ଆସିଲେ ବିଲ୍ ଦେଖେଇବ ନା। ଡୁପ୍ଲିକେଟ୍ କି ଓରିଜିନାଲ ପୁଅ ନାହିଁ ନା। ପୁଅ ଆସିଲେ ଆପଣଙ୍କୁ ବିଲ୍ ଦେଖେଇବ ନା। ମୁଁ ତ କିଛି କହିପାରିବିନି ଏ ବିଷୟରେ।
ଆପଣ କଣ କହୁଛନ୍ତି, ଅରିଜିନାଲ ପାର୍ଟ ସବୁ?
ପୁଅ ଆସିଲେ ଆପଣଙ୍କୁ ବିଲ୍ ଦେଖେଇବ ନା ମ୍ୟାଡମ, ମୁଁ ତ ହଁ।
ଅଚାନକ ଚଢାଉ କରିଛି? କଣ କହିଲା, ଚଢାଉ କାଇଁ?
କିଛି ଆସିକି ତ କହିଲେ କି ଦେଖିଲେ ପୁଅ ନାହିଁ, କେହି ନାହାନ୍ତି ଷ୍ଟାଫ, ଏଇ ଖାଲି କମ୍ପ୍ୟୁଟର ପିଲା। ଆଉ ପୁଅ ଆସିକି ଦେଖାଅ ବୋଲି କହିଲେ, ପୁଅ ତ ନାହିଁ ନା। ଯିଏ ବୁଝୁଛି ପୁଅ ବୁଝୁଛି। ପୁଅ କମ୍ପାନୀ ମିଟିଂରେ ଯାଇଛି। ଆଉ ଯୋଉ ଡୁପ୍ଲିକେଟ୍ କି ଓରିଜିନାଲ ପୁଅ ଆସିଲେ ବିଲ୍ ଦେଖେଇବ ନା, ମୁଁ ତ କହିପାରିବି।
ଆପଣଙ୍କର ଏଠି ନାହାନ୍ତି?
ନାହିଁ, ଅଲମାଠି ଯାଇଛି, ନାହିଁ।
ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ଘରର ଯିଏ ଓନର ରହିଛନ୍ତି ତାଙ୍କ ପୁଅଙ୍କର ଏ ଦୋକାନ ପାଖାପାଖି 3 ବର୍ଷରୁ ଅଧିକ ସମୟ ହେବ ଏଠାରେ ସେ କହୁଛନ୍ତି ବିଭିନ୍ନ ବ୍ରାଣ୍ଡର ସେ ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି। ମାତ୍ର କମିଶନରେଟ୍ ପୋଲିସ ତରଫରୁ ଏବଂ ଆପଣଙ୍କୁ କହିପାରିବି କମିଶନରେଟ୍ ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛନ୍ତି, ସେ ସ୍କ୍ୱାଡ ତରଫରୁ ଯେଉଁଭଳି ଭାବରେ ଚଢ଼ାଉ କରାଯାଇଛି ଏବଂ ଯେଉଁଭଳି ଭାବରେ ଜିନିଷ ଆପଣଙ୍କୁ ଦେଖାଯାଉଛି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବାସ୍ତବିକ ଏଠାରେ ବିଭିନ୍ନ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଦାୟିତ୍ୱ ତ ନିଆଯାଇଛି, ମାତ୍ର ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଠାରେ ଡୁପ୍ଲିକେଟ୍ ପ୍ରଡକ୍ଟ ମଧ୍ୟ ବନାଯାଉଛି ଏବଂ ତାକୁ କମ୍ପାନୀର ଲୋଗୋ ନାଁ ଦିଆଯାଇ ତାକୁ ସେଲ୍ କରାଯାଉଛି। ବିଭିନ୍ନ କମ୍ପାନୀ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାଖାପାଖି ଆପଣଙ୍କୁ କହିପାରିବି ଚାରୋଟି ରୁମ୍ରେ ଏଭଳି ର୍ୟାକ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଇ ର୍ୟାକ୍ ଭିତରେ ହିଁ ସମସ୍ତ ଡୁପ୍ଲିକେଟ୍ ସାମଗ୍ରୀ ରଖାଯାଉଛି ଏବଂ ଏଇ ଡୁପ୍ଲିକେଟ୍ ସାମଗ୍ରୀ ଗୁଡ଼ିକୁ ଆପଣଙ୍କୁ କହିବି ଯେ ମାର୍କେଟକୁ ଛଡ଼ାଯାଉଛି ଏବଂ ସେଇ ସାମଗ୍ରୀକୁ ଆମେମାନେ ନେଇ ହିଁ ଆମମାନଙ୍କ ଗାଡ଼ିରେ ବ୍ୟବହାର କରୁଛେ, ଯାହାର ପରିଣାମ ସ୍ୱରୂପ ଗାଡ଼ିରେ ବ୍ୟବହାର କରିବାର କିଛି ଦିନ ପରେ ହିଁ ଜଣାପଡୁଛି ଯେ ବାସ୍ତବିକ କୋଉଥିରେ ମେକାନିଜମରେ ଖରାପ ରହିଛି, ଯାହାର ପରିଣାମ ସ୍ୱରୂପ କି ଆପଣଙ୍କୁ କହିପାରିବି ଗାଡ଼ି ଖରାପ ହେଉଛି। ଚେଷ୍ଟା କରିବି, ଆଇଆଇସି ମଧ୍ୟ ରହିଛନ୍ତି ବାହାରେ ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି ବାସ୍ତବିକ କେତେ ଟଙ୍କାର ଏ ସମସ୍ତ ସାମଗ୍ରୀ ଜବତ ଏଠାରୁ ହେଇଛି ଏବଂ ଯେହେତୁ ସମସ୍ତ ସାମଗ୍ରୀ ପ୍ରାୟ ଡୁପ୍ଲିକେଟ୍ ରହିଛି, ତେଣୁ କମିଶନରେଟ୍ ପୋଲିସ ତରଫରୁ ଏଠାରେ ଚଢ଼ଉ ଜାରି ରଖାଯାଇଛି। ଆମ ସହିତ ଆଇଆଇସି ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ବାସ୍ତବିକ ଆପଣଙ୍କର କେତେ ଜଣିଆ ଟିମ୍ ଏଠି ଚଢ଼ାଉ କରୁଛି ଏବଂ କଣ କଣ ସାମଗ୍ରୀ ଜବତ ହେଇଛି ଡୁପ୍ଲିକେଟର, କେତେ ଟଙ୍କାର ପାଖାପାଖି?
ଏଇଟା ଗୋଟେ ଜଏଣ୍ଟ ରେଡ୍ ଚାଲିଛି। ସେମାନେ କମ୍ପାନୀ ତରଫରୁ କିଛି ଲୋକ ଆସିଛନ୍ତି, ତା ସହିତ ଆମକୁ ଆଲିଗେସନ ଦେଲା ପରେ ଆମେ ଏଠି ଭେରିଫାଏ କରିବୁ କି ଦେଖିଲୁ ଯେ ଏସବୁ ଡୁପ୍ଲିକେଟ୍ ଜିନିଷ ଚାଲିଛି। ବଡ଼ଗଡ଼ ଥାନା ଷ୍ଟାଫ୍ ଆଉ ତାଙ୍କ କମ୍ପାନୀର ଲୋକ ଆସି ଏଠି ରେଡ୍ କରୁଛୁ।
କେତେ ଟଙ୍କାର ସାର୍ ଜିନିଷ ଜବତ ହେଇଛି ଏବଂ କୋଉ କୋଉ ବ୍ରାଣ୍ଡ?
ସେମାନେ ଯାହା କହୁଛନ୍ତି 10-15 ଲକ୍ଷ ଟଙ୍କାର ଜିନିଷ ଜବତ ହେଇଛି, ଯୋଉଟା କ୍ୟାଷ୍ଟ୍ରୋଲର ଡୁପ୍ଲିକେଟ୍ ମୋବିଲ, ତା ସହିତ ଟିଭିଏସ୍ ଆଉ ହୋଣ୍ଡାର କିଛି ଗାଡ଼ି ପାର୍ଟସ, ଏସବୁ ଜିନିଷ ଜବତ କରାହେଇଛି।
କେତେ ଲୋକ ଏଠି କାମ କରୁଥିଲେ? ଆପଣଙ୍କ ପାଖକୁ କେମିତି କଣ ଖବର ଆସିଲା, କେମିତି?
ଯେତେବେଳେ ରେଡ୍ କଲୁ ସେତେବେଳେ ଦୁଇ ଜଣଙ୍କୁ ଅଟକ ରଖିଛୁ, ପଚରା ଉଚରା ଚାଲିଯାଇଛି। ଏଫଆଇଆର ହେଲା ପରେ ପୁଣି ଡିଟେଲ ଇନଭେଷ୍ଟିଗେସନ ହେଇକି ଆଉ କିଏ କିଏ ଇନଭଲଭମେଣ୍ଟ ଅଛି, କ'ଣ ଅଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ।
ଘରର ଯିଏ ଓନର ରହିଛନ୍ତି ସେ କହୁଛନ୍ତି ତାଙ୍କ ପୁଅଙ୍କର ଦୋକାନ ଏବଂ ସେ ଏଠି ବିଭିନ୍ନ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଦାୟିତ୍ୱ ନେଇଛନ୍ତି ବୋଲିକା ଏବଂ ବ୍ରାଣ୍ଡେଡର ଯେହେତୁ ଡିଷ୍ଟ୍ରିବ୍ୟୁଟର ଦାୟିତ୍ୱ ନେଇଛନ୍ତି ତେଣୁ ସମସ୍ତ ସାମଗ୍ରୀ ଅରିଜିନାଲ ଏବଂ ତାଙ୍କ ପାଖରେ ରିସିପ୍ଟ ରହିଛି।
ସେସବୁ ଅଧିକ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଆମେ ଯାହା ପାଇଛୁ ବର୍ତ୍ତମାନ କିଛି ଡୁପ୍ଲିକେଟ୍ ଜିନିଷ କମ୍ପାନୀର ଆସି ଏକ୍ସପର୍ଟ ମାନେ ଆସି ତାକୁ ଆଇଡେଣ୍ଟିଫାଇ କରିଛନ୍ତି କି ଏସବୁ ଡୁପ୍ଲିକେଟ୍ ଅଛି, ସେଇ ଅନୁସାରେ ଆମେ ତଦନ୍ତକୁ ଆଉ କରୁଛୁ।
କଣ କଣ ଡୁପ୍ଲିକେଟ୍ ସାର୍ ସାମଗ୍ରୀ ପ୍ରସ୍ତୁତ?
ଏଇଠି କ୍ୟାଷ୍ଟ୍ରୋଲ ମୋବିଲ ଡୁପ୍ଲିକେଟ୍ ଅଛି ଆଉ କିଛି ପ୍ୟାକିଂ ମ୍ୟାଟେରିଆଲ ଅଛି ଯୋଉଟା କି ଗାଡ଼ି ପାର୍ଟସ, ସେଗୁଡ଼ା ମଧ୍ୟ ଡୁପ୍ଲିକେଟ୍ ବୋଲି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି।
ଅଲମୋଷ୍ଟ 12-15 ଲକ୍ଷ।
ନିହାତି।
କଣ କାର୍ଯ୍ୟାନୁଷ୍ଠାନ କରାଯିବ? କେବଳ ଏଇଠି ହଉଛି ନା ଅଲଗା କୋଉ କୋଉ ଜାଗାରେ ରାଜଧାନୀରେ ହଉଛି ବୋଲି ଆପଣମାନଙ୍କୁ ସନ୍ଦେହ ଆସୁଛି ବର୍ତ୍ତମାନ?
ଏଇଠି ତ ବର୍ତ୍ତମାନ ଆଜି ହେଇଛି, ଅଲଗା ଜାଗାରେ ସେମାନେ ତାଙ୍କର ବିଭିନ୍ନ ଜାଗାରେ କମ୍ପାନୀ ତରଫରୁ ରେଡ୍ କରୁଛନ୍ତି, ବାକି ଆଜିର କେସ୍ ଏଇଠି ହେଇଛି।
ଏକ୍ସପେକ୍ଟ କରିପାରିବେ ଏଇ ମାନେ ଏଇଠୁ ହିଁ ଆରମ୍ଭ କରୁଛନ୍ତି ନା ରାଜ୍ୟ ଭିତରେ ଅଲଗା କୌଣସି ସ୍ଥାନରେ କରୁଛନ୍ତି କି ରାଜ୍ୟ ବାହାରୁ ଆଉ କୋଉଠି କରୁଛନ୍ତି ବୋଲି କିଛି?
ସେ ସବୁ ଅଧିକ ତଦନ୍ତ ପରେ ଜଣାପଡ଼ିବ ଆଉ କୋଉଠି କୋଉଠି ଏମାନେ କରୁଛନ୍ତି, କଣ ହେଇଛି।
ନିଶ୍ଚୟ ରୂପେ ଆପଣ ପ୍ରତିକ୍ରିୟା ଦେଖୁଥିଲେ ଯେ କେଉଁଭଳି ଭାବରେ କମ୍ପାନୀ କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ ତରଫରୁ ଚଢ଼ାଉ ଜାରି ରହିଛି। କମ୍ପାନୀର ଯିଏ ଅଧିକାରୀ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆପଣମାନେ ଏଠି पर क्या क्या मिला है आप लोगों को यहाँ पे?
टीवीएस कैस्ट्रॉल।
क्या क्या, किस किस चीज का डुप्लीकेट चीज आप लोगों को मिला है?
टीवीएस, कैस्ट्रॉल, होंडा और बजाज भी है।
उसका क्या क्या डुप्लीकेट चीजें मिलेंगी यहाँ पे?
उसका क्या क्या टू व्हीलर पार्ट्स है और कैस्ट्रॉल का आपका मोबिल है, लुब्रिकेंट।
यहाँ पे डुप्लीकेट बन रहा था?
हाँ, बन रहा।
आप लोगों के पास कंप्लेन आया था या किस तरह से आप लोगों को मिला?
कंप्लेन आया था मेरे पास।
कितने लाख की जो चीजें है वो डुप्लीकेट?
अराउंड 10 लाख।
अराउंड 10 लाख। ये डिस्ट्रीब्यूटर है यहाँ के?
हाँ, डिस्ट्रीब्यूटर नहीं है ऐसे, कोई डिस्ट्रीब्यूटर नहीं है ये।
कोई डिस्ट्रीब्यूटर नहीं है। उनके घर वाले बोल रहे हैं कि यहाँ के डिस्ट्रीब्यूटर हैं और कंपनीज के जो भी सामग्री है वो लोग बेचते थे।
कोई कैस्ट्रॉल, होंडा, टीवीएस का कोई डिस्ट्रीब्यूटर नहीं है यहाँ।
ओके, तो वो लोग गलत बोल रहे हैं।
गलत बोल रहे हैं।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଆମେ କେଉଁଭଳି ଭାବରେ ଯିଏ ଆଇଆଇସି ରହିଥିଲେ ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କ ସମେତ ଯିଏ କମ୍ପାନୀର ମୁଖ୍ୟ ରହିଛନ୍ତି ଦାୟିତ୍ୱ, ଯେଉଁମାନେ କି ଏଇ ରେଡ୍ରେ ସାମିଲ ହୋଇଛନ୍ତି, ସେ ବି ପ୍ରତିକ୍ରିୟା ଦେଉଥିଲେ। ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଯେଉଁ ସାମଗ୍ରୀ ରହିଛି, ଯେମିତିକି ଇଞ୍ଜିନ୍ ଅଏଲ କଥା ଆପଣଙ୍କୁ କହିପାରିବି, ହୋଣ୍ଡା, ଟିଭିଏସ୍, ବଜାଜର ଅନେକ ଗୁଡ଼ିଏ ପାର୍ଟସ କଥା ଆପଣଙ୍କୁ କହିପାରିବି, ଯେଉଁ ପାର୍ଟସ ଗୁଡ଼ାକ, ପ୍ୟାକେଜିଂ ଗୁଡ଼ାକ, ଏ ସମସ୍ତ ଜିନିଷ ଏଠାରେ ଡୁପ୍ଲିକେଟ୍ ଭାବେ ପ୍ରସ୍ତୁତ କରାଯାଉଥିଲା ଏବଂ ଏ ସମସ୍ତ ସାମଗ୍ରୀ ଏଠାରେ ଡୁପ୍ଲିକେଟ୍ ଭାବରେ ଧରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଯାହା କହିବା କଥା, କମ୍ପାନୀ ତରଫରୁ କୌଣସି ଡିଷ୍ଟ୍ରିବ୍ୟୁଟରଙ୍କୁ ଦାୟିତ୍ୱ ଦିଆଯାଏ ନାହିଁ ଏବଂ ଘରର ଯିଏ ମାଲିକାନା ରହିଛନ୍ତି ସେ କହୁଛନ୍ତି ଯେ ତାଙ୍କ ପୁଅ ଏଠାରେ ଉପସ୍ଥିତ ନାହାନ୍ତି। ବଡ଼ କଥା ହେଉଛି ଆମେ ଯେଉଁ ସବୁ ସାମଗ୍ରୀ ନିଜ ଗାଡ଼ିରେ ବ୍ୟବହାର କରୁଛେ ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି, କାରଣ ଆରମ୍ଭରୁ ଘିଅ କଥା କୁହନ୍ତୁ, ସିମେଣ୍ଟ କଥା କୁହନ୍ତୁ ବା ସସ୍ କଥା କୁହନ୍ତୁ, ଏସବୁ ପରେ ପରେ ଏଣିକି ଗାଡ଼ିର ପାର୍ଟସ, ଲୁବ୍ରିକାଣ୍ଟସ ଏବଂ ତା ସଙ୍ଗେ ସଙ୍ଗେ ଇଞ୍ଜିନ ଅଏଲ ମଧ୍ୟ ଡୁପ୍ଲିକେଟ୍ ମିଳିଲାଣି। ଏବେ ତ ତଦନ୍ତ ଜାରି ରହିଛି, ତଦନ୍ତ ସାଙ୍ଗକୁ ରେଡ୍ ବି ଜାରି ରହିଛି। ତାପରେ ପରବର୍ତ୍ତୀ ଆଉ କେଉଁ କେଉଁ ସ୍ଥାନରେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଡୁପ୍ଲିକେଟ୍ ସାମଗ୍ରୀର ରହିଛି, ତା ମଧ୍ୟ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ଏବଂ ତାର ମିଳିତ ସ୍କ୍ୱାଡ୍ ତରଫରୁ ଯେତେବେଳେ ଜଏଣ୍ଟ ରେଡ୍ କରାଯିବ ସେତେବେଳେ ସୂଚନା ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।